ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ୍ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ୍ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ୍ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ୍ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ୍ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ହେଉଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra. Welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ହେଉଛି ନୂଆ ସିରିଜ୍। That means ନୂଆ ତ କହିବା ମାନେ ଠିକ୍ ହେବନି, ତ ଲାଷ୍ଟ କହିବା ଠିକ୍ ହେବ। ଲାଷ୍ଟ ମାନେ ହେଉଛି ବୈଦେଶିକ ନୀତିର ଯେଉଁ ଲକ୍ଷଣ ଥିଲା, ବୈଦେଶିକ ନୀତିର ଯେଉଁ ଗୁଣ ଥିଲା, ତାର ଆଉ ଦୁଇଟା ପଏଣ୍ଟ ଅଛି ଏବଂ ଦୁଇଟା ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ସେ ପଏଣ୍ଟଟା ମଧ୍ୟ ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚନ୍, ଓକେ, ସେ ଭିତରୁ 1 ମାର୍କିଆ କ୍ୱେଶ୍ଚନ୍, ସେ ଭିତରୁ 3 ମାର୍କିଆ କ୍ୱେଶ୍ଚନ୍ ଆସିବାର ସମ୍ଭାବନା 100% ଗ୍ୟାରେଣ୍ଟି ଦେଲି ଆସିବ। ଓକେ, ସେ ଯେଉଁ ପଏଣ୍ଟଟା ଥିଲା ମୁଁ କହିଦେଉଛି, ସେ ପଏଣ୍ଟ ଗୁଡ଼ା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ଯେମିତିକି ମୁଁ କରିଥିଲି ବୈଦେଶିକ ନୀତିର ଲକ୍ଷଣରେ କରିଥିଲି ଯେ ଆମର ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଦେନ୍ ହେଉଛି ନିରାପତ୍ତା, ଓକେ, ଦେନ୍ ହେଉଛି ଯେଉଁ ଆମର ଉପନିବେଶବାଦ ଓ ସାମ୍ରାଜ୍ୟବାଦର ବିରୋଧ, ମିଳିତ ଜାତିସଂଘ ଉପରେ ବିଶ୍ୱାସ, ଦେନ୍ ହେଉଛି ଆମର ଯେଉଁ କ'ଣ ସେଟା ଥିଲା, ପଞ୍ଚଶୀଳ ନୀତି ଉପରେ ବିଶ୍ୱାସ, ଓକେ, ଦେନ୍ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଏମିତି କିଛି ସାତଟା ପାଖାପାଖି ଆଲୋଚନା କରିଥିଲି। ଓକେ, ସାତଟା ପାଖାପାଖି ମୁଁ ହେଉଛି ଆଲୋଚନା କରିଥିଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ, ନୀତି, ଯାହାକି ଆପଣମାନଙ୍କର ଏକ୍ଜାମରେ ବହୁତ ହି ବେନିଫିସିଆଲ ଥିଲା, ଇମ୍ପୋର୍ଟାଣ୍ଟ ଥିଲା। ବଟ୍ ଆଜି ଆମେ ଆଉ ଦୁଇଟା ବେହତରିନ, ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆଲୋଚନା କରିବା, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ନା ହେଉଛି ଏକ୍ଜାମ ପାଇଁ। ତ ଏକ୍ଜାମ ବେଷ୍ଟ ସେଇ ଦୁଇଟା କହିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ବି ଆମର +2 ସେକେଣ୍ଡ ଇୟର ଆର୍ଟ୍ସ ପିଲା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯାଇପାରିବେ। ଓକେ, ଏବଂ ଜଏନ୍ ହେଇସାରିଲା ପରେ ଆପଣମାନେ ସମସ୍ତ କ୍ୱେରିଜ୍ ପଚାରିପାରିବେ। ଏବଂ ଯେଉଁମାନେ ବି OSSTET ଏବଂ ଅଦର୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ମନ୍ତ୍ରରେ ଜଏନ୍ ହେଇଯାଇପାରିବେ। ତାହା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବଂ +2 ପିଲାମାନଙ୍କ ପାଇଁ କେବଳ ହ୍ୱାଟ୍ସଅପ୍ ଗ୍ରୁପ୍, ଆଉ କାହାମାନଙ୍କ ପାଇଁ ନୁହେଁ। ଦେଖନ୍ତୁ, ଆମେ ଯେଉଁ ପଢ଼ୁଥିଲେ ବୈଦେଶିକ ନୀତି, ତ ବୈଦେଶିକ ନୀତି କହିଲେ ଆମେ କ'ଣ ବୁଝେ? ବୈଦେଶିକ ନୀତି ମାନେ ହେଉଛି ଯେ ଯେଉଁ ନୀତି ମାଧ୍ୟମରେ ଭାରତ, ଓକେ, ତା ନିଜର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଅଛି, ତାହାକୁ ବୈଦେଶିକ ନୀତି ବୋଲି କୁହାଯାଏ। ବୈଦେଶିକ ନୀତିର ବିଭିନ୍ନ ରୁଲ୍ସ, ବିଭିନ୍ନ ରେଗୁଲେସନ୍ସ ରହିଅଛି। ଯେମିତିକି ମୁଁ କହିବି ଯେ କି ଆମର ହେଉଛି ପରସ୍ପର ମଧ୍ୟରେ ସହଯୋଗ କରିବା, ଜଣକାର ବିପଦ ଆସିଲେ ଅନ୍ୟକୁ ସାହାଯ୍ୟ କରିବା, ଓକେ, ଅନାକ୍ରମଣ ନ କରିବା, ଏମିତି କିଛି ନୀତି ଆମେ ହେଉଛି ଲେଖିପାରିବା ଯେଗୁଡ଼ା ପଞ୍ଚଶୀଳ ନୀତିର ଥିଲା। ଯେମିତି ପଞ୍ଚଶୀଳ ନୀତିରେ ପାଞ୍ଚଟି ନୀତି ଥିଲା, ସେମିତି ବୈଦେଶିକ ନୀତିରେ ହେଉଛି ବିଭିନ୍ନ ପ୍ରକାର ନୀତି ବା ଲକ୍ଷ୍ୟ ରହିଅଛି। ଓକେ, ଆଗରୁ ମୁଁ କହିଛି, ବାରମ୍ବାର କହିଛି। ବଟ୍ ଆଜି ଆମେ ଦେଖିବା ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରିନ୍ସିପୁଲ, ଯାହାକୁ ଆମେ କହୁଛେ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଅଛି ଦେଖନ୍ତୁ, ମୁଁ କହିଦେଉଛି। ଗୋଟିଏ ଆଲୋଚନା କରିବା ସାର୍କ, ଗୋଟିଏ ଆଲୋଚନା କରିବା ସାର୍କ, SAARC। ଦୁଇରେ ହେଉଛୁ ଆତଙ୍କବାଦକୁ ବିରୋଧ ବା ଆତଙ୍କବାଦ ଲେଖିପାରିବେ ବା ସନ୍ତ୍ରାସବାଦକୁ ବିରୋଧ। ଗୋଟେ ହେଉଛି ସାର୍କ, SAARC, SAARC. ଆଉ ଗୋଟେ ହେଉଛି ଆତଙ୍କବାଦକୁ ବିରୋଧ। ସାର୍କ ମାନେ ଭାବିବେନି ସାର୍କ ମାଛ, ସାର୍କ ମାଛ ନୁହେଁ। ଏଇଟା ହେଉଛି ସାର୍କ କ'ଣ, ଏହାର ଫୁଲ୍ ଫର୍ମ ଅଛି, ମୁଁ କହିଦେବି, ପୁରାପୁରି ଡିଟେଲ୍ଡ ମ୍ୟାନରରେ କହିଦେବି। ଆଜିର ଯେଉଁ ଆମର କ୍ଲାସ୍ ଅଛି, ଏଇ ପଏଣ୍ଟଟାକୁ 100% ଆମେ ହେଉଛି ଆଲୋଚନା କରିବା, କାହିଁକିନା ପରୀକ୍ଷାରେ ଏଇ ସାର୍କ ଉପରେ ବହୁତ ହି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ଯାହାଫଳରେ କି ପିଲାମାନେ ଠିକ୍ କରିପାରି ନଥାନ୍ତି। ତ ଯେଉଁମାନେ ଏଇ କ୍ଲାସ୍ଟି ଦେଖୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେବ। ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ ତୁମ ଛଡ଼ା ଆଉ କାହାରି ଠିକ୍ ହେବନି, ଯେଉଁମାନେ ଏଠି କ୍ଲାସ୍ ନେଉଥିବ। ଓକେ, ଯଦି ବିଶ୍ୱାସ ହେଉନି, ତାହେଲେ ସାର୍କଟା ପର୍ଯ୍ୟନ୍ତ ପୁରାପୁରି ଫୁଲ୍ ଡିଟେଲ୍ସ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଅଛି ସାର୍କ ବା ଫାର୍ଷ୍ଟ ଯେଉଁ ପଏଣ୍ଟ, ମାନେ ସାତଟା ପଏଣ୍ଟ ଆଲୋଚନା କରିଥିଲି, 8 ନମ୍ବର, 9 ନମ୍ବର, ଟୋଟାଲ ନଅଟା ପଏଣ୍ଟ ତମକୁ ମୁଁ କରିଦେଉଛି, ବେହତରିନ ଇନଫର୍ମେସନ୍ ଦେଉଛି, ପୁରାପୁରି ସଜେଇକି ଛାଡ଼ୁଛି।
ତ ଓପନ୍ ବ୍ୟାଚ୍ ପିଲା, ଏଇଟା ୟୁଟ୍ୟୁବ୍ ଏବଂ ହେଉଛି ପେଡ୍ ବ୍ୟାଚ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସମସ୍ତେ ବେନିଫିସିଆଲ ପାଇବେ। ଏହାର ନୋଟ୍ସ କେବଳ PDF କେବଳ ପେଡ୍ ବ୍ୟାଚ୍ ମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଆମର ଅଛି SAARC, SAARC, okay, SAARC, ଏହାର ଫୁଲ୍ ଫର୍ମ ଲେଖନ୍ତୁ। ଫୁଲ୍ ଫର୍ମ ହେଉଛି South Asian Association for Regional Cooperation. First ମୁଁ ପୁରା ସ୍ଲୋ ସ୍ଲୋ ପଢ଼ାଉଛି, ଧୀରେ ଧୀରେ ପଢ଼ାଉଛି। ଏହାର ଫୁଲ୍ ଫର୍ମ ଲେଖନ୍ତୁ, South Asian Association for Regional Cooperation. South Asian Association for Regional Cooperation ଏହାର ହେଉଛି ଫୁଲ୍ ଫର୍ମ। ଫୁଲ୍ ଫର୍ମ ମାନେ ଦକ୍ଷିଣ ଏସୀୟ ରାଷ୍ଟ୍ରସଂଘ ସହିତ ସମ୍ପର୍କ ସ୍ଥାପନ କରିବା, ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଯେମିତିକି ଆମେ କହିବା ହେଉଛି ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ଭୁଟାନ, ଓକେ, ମିଆଁମାର, ଏଇସବୁ ଆମେ ନେଇପାରିବା। ତ ହେଉଛି ଆମର ସାର୍କର ନେଇପାରିବା ଏବଂ ଆମେ ଡିଟେଲ ପଢ଼ିବା ଯେ ସାର୍କର କେତେ ଜଣ ମେମ୍ବର ଅଛନ୍ତି, କେଉଁଠି କେବେ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ସ୍ଥାପନ, ପୁରା ମୁଁ କହିବି ଡିଟେଲ 100% ଆଲୋଚନା କରିବା। ଲେଖନ୍ତୁ ଫାଷ୍ଟ ଫୁଲ୍ ଫର୍ମଟି, South Asian Association for Regional Cooperation, South Asian Association for Regional Cooperation, South Asian Association for Regional Cooperation. ତ ଦକ୍ଷିଣ ଏସୀୟ ରାଷ୍ଟ୍ରସଂଘ ତାକୁ ଆମେ କହୁଛେ ଓଡ଼ିଆରେ। ଏବଂ ଏ ଏଷ୍ଟାବ୍ଲିଶମେଣ୍ଟ ଲେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଡେଟ୍ କେବେ ସ୍ଥାପନ ହୋଇଥିଲା, ସାର୍କ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେବେ ସ୍ଥାପନ ହୋଇଥିଲା? 1985 ମସିହାରେ ହେଇଥିଲା। କୋଉଠି ହେଇଥିଲା ନା ହେଉଛି ଢାକା ସିଟି। କୋଉଠି ହେଇଥିଲା? ଢାକା ସିଟି। ଢାକା ସିଟିଟା କୋଉଠି? ଏଇଟା ହେଉଛି କାହାର ରାଜଧାନୀ? ଦେଖନ୍ତୁ, ବାଂଲାଦେଶ। ବାଂଲାଦେଶ। ପୁରା ହାଲକା କି ସ୍ଲୋ ସ୍ଲୋ ପଢୁଛି। ଲେଖନ୍ତୁ ଯେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1985ରେ, ଢାକା ସିଟି। ଢାକା ସିଟିଟା ହେଉଛି କ'ଣ ନା ହେଉଛି ବାଂଲାଦେଶର ହେଉଛି କ୍ୟାପିଟାଲ ଢାକା ସିଟି। ତାର କରେନ୍ସି ବି ମୁଁ କହିବି, ତାର ଟାକା। ତାପରେ ଲେଖନ୍ତୁ ହେଡକ୍ୱାର୍ଟର। ସାର୍କର ହେଡକ୍ୱାର୍ଟର ହେଉଛି କାଠମାଣ୍ଡୁ। କାଠମାଣ୍ଡୁ। କାଠମାଣ୍ଡୁ କୋଉଠି ନା ହେଉଛି ନେପାଳର କ୍ୟାପିଟାଲ ନେପାଳ। ଦେଖନ୍ତୁ, ଛାପନ୍ତୁ, ଛାପନ୍ତୁ, ସ୍କ୍ରିନଶଟ ନିଅନ୍ତୁ। ଓକେ, ସ୍କ୍ରିନଶଟ ନିଅନ୍ତୁ ଯେ ଏଷ୍ଟାବ୍ଲିଶମେଣ୍ଟ ହେଉଛି 1985, ଢାକା ସିଟି ଏବଂ ବାଂଲାଦେଶ ସେଟା ହେଉଛି ତାର କ୍ୟାପିଟାଲ ଏବଂ ହେଡ କ୍ୱାର୍ଟର ହେଉଛି ଆମର ନେପାଳ। ଆଉ ଟିକେ ଲେଖନ୍ତୁ, ତଳେ ଲେଖି ଦିଅନ୍ତୁ, ଦେଖାଉଛି ତ? ୟେସ୍। ମେମ୍ବର ଅଛନ୍ତି 8 ଜଣ। ସାର୍କର ମେମ୍ବର ଅଛନ୍ତି 8 ଜଣ। କେତେ ଜଣ? 8 ଜଣ। ଯଦି ପରୀକ୍ଷା କରିବ ନ୍ୟୁ ମେମ୍ବର କିଏ? ନ୍ୟୁ ମେମ୍ବର ହେବ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ। ଦେଖନ୍ତୁ, ସାର୍କର ଏଷ୍ଟାବ୍ଲିଶମେଣ୍ଟ, ସାର୍କର ଫୁଲ ଫର୍ମ କ'ଣ? South Asian Association for Regional Cooperation. Establishment କେବେ ହେଇଥିଲା? 1985, ଢାକା ସିଟି, ବାଂଲାଦେଶରେ। ହେଡକ୍ୱାର୍ଟର କୋଉଠି? କାଠମାଣ୍ଡୁ, ନେପାଳ। ମେମ୍ବର କେତେ ଜଣ? 8 ଜଣ। ନୂଆ ମେମ୍ବର କିଏ? ଆଫଗାନିସ୍ତାନ। ଯଦି ପରୀକ୍ଷାରେ ପଡ଼ିବ ଯେ ଆଫଗାନିସ୍ତାନ କେବେ ହେଲା, ତାହା ବି ଲେଖିଦିଅନ୍ତୁ 2005 ମସିହାରେ। ଯଦି ପଡ଼ିବ 2005 ମସିହାରେ ଯେଉଁ ହେଲା, କେତେତମ ବା କେତେତମ ସାମିଟରେ, ଲେଖନ୍ତୁ 13। କେତେ ନମ୍ବର? 13, 13। ଓକେ, ଏତେ କଥା ଇନଫର୍ମେସନ ଦେଖନ୍ତୁ, 13। ଛାପନ୍ତୁ, ଲେଖନ୍ତୁ। ତାପରେ ନେକ୍ସଟ ମୁଁ କହିବି ତାର ଅବଜେକ୍ଟିଭ କହିବି, ହେଲା? ତାର ଅବଜେକ୍ଟିଭ କହିବି। ଅବଜେକ୍ଟିଭ କ'ଣ କ'ଣ ଅଛି ମୁଁ ପୁରାପୁରି କହିବି, ବେନିଫିଟ ହେବ। ଲେଖନ୍ତୁ, ସ୍କ୍ରିନଶଟ ନିଅନ୍ତୁ। ନେଇସାରିଲେ ତାପରେ ଲେଖନ୍ତୁ ଅବଜେକ୍ଟିଭ, ଲକ୍ଷ୍ୟ। ଅବଜେକ୍ଟିଭ, ଲକ୍ଷ୍ୟ। ଅବଜେକ୍ଟିଭ, ଲକ୍ଷ୍ୟ। ଅବଜେକ୍ଟିଭ ଲେଖ, ଟୁ ପ୍ରମୋଟ, ଓଡ଼ିଆରେ ବି କହିଦେବି, ଓକେ, ଓଡ଼ିଆରେ ବି କହିଦେବି। To promote regional cooperation among South Asian region. ଦେଖନ୍ତୁ, to promote regional cooperation among South Asian region, ମାନେ ଦକ୍ଷିଣ ଏସିଆର ଯେଉଁ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଦକ୍ଷିଣ ଏସିଆରେ ଯେଉଁ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ସେଇ ସେଇ ଦେଶ ଗୁଡ଼ିକ ହେଉଛି, ମୁଁ ଲେଖିଦେବି। କେତେ ଜଣ ଅଛନ୍ତି? 8 ଜଣ ଅଛନ୍ତି ମେମ୍ବର।
ସେ 8 ଜଣ ମେମ୍ବରର କେମିତି ନାଁ ମନେ ରଖିବେ, ପୁରା ଡିଟେଲ୍ଡ ମ୍ୟାନରରେ ବୁଝେଇଦେବି। ଖାଲି ମନେ ରଖନ୍ତୁ, ଟୁ ପ୍ରମୋଟ ରିଜିଓନାଲ କୋଅପରେସନ, ଆଞ୍ଚଳିକ ସହଯୋଗକୁ କରିବା। କାହାକୁ କରିବା ନା ହେଉଛି ସାଉଥ ଏସିଆନ୍ ରିଜିଅନରେ। ଓକେ, ସାଉଥ ଏସିଆନ୍ ରିଜିଅନ୍ ଗୁଡ଼ିକରେ ବା ସାଉଥ ଏସିଆନ୍ ଅଞ୍ଚଳରେ ଦେଶ ଗୁଡ଼ିକରେ କ'ଣ କରିବା? ଆମେ ରିଜିଓନାଲ କୋଅପରେସନ କରିବା। ଏଇଟା ହେଉଛି ସାର୍କର ହେଉଛି ଲକ୍ଷ୍ୟ, ସାର୍କର ହେଉଛି ଆମର ହେଉଛି ଉଦ୍ଦେଶ୍ୟ। ଓକେ, ଉଦ୍ଦେଶ୍ୟ। ଏବେ ଆମେ ଦେଖିବା ଯେଉଁ ସାର୍କ ଅଛି, ଏଇ ସାର୍କରେ ହେଉଛି ଆମର ମେମ୍ବର ଯେଉଁ 8 ଜଣ ଅଛନ୍ତି, କିଏ କିଏ ଅଛନ୍ତି, ତାପରେ ମୁଁ ଡିଟେଲ କହିଦେବି। ତାପରେ ଯଦି ଏତେ କଥା ବୁଝିଯାଉଛ, ଦେଖନ୍ତୁ, ଏବେ ତ ତୁମେ ବୁଝିପାରୁଥିବ ଯେ ବୈଦେଶିକ ନୀତିର ସାର୍କ ଗୋଟେ ଲକ୍ଷଣ। ସାର୍କ ମାଛ ନୁହେଁ, ସାର୍କ ଗୋଟେ ସଂଗଠନ, ଦକ୍ଷିଣ ଏସୀୟ ରାଷ୍ଟ୍ର ସଂଗଠନ। ଓକେ, ଏଇ ଯେଉଁ ସାର୍କ ଉପରେ ଇଣ୍ଡିଆ ତାର ବେନିଫିଟ୍ ପାଇଁ, ତାର ସୁବିଧା ପାଇଁ ସିଏ ସେଇ ମାନେ ସାଉଥ ଏସିଆନ୍ ଆସୋସିଏସନ୍ ଅର୍ଥାତ୍ ରିଜିଅନ୍ ଗୁଡ଼ିକ ସାଙ୍ଗରେ ସମ୍ପର୍କ ସ୍ଥାପନ କଲା, କ୍ରିଏଟ୍ କଲା ଗୁଡ୍ ରିଲେସନସିପ୍ ଏବଂ ଦି ସାଉଥ ଏସିଆନ୍ ରିଜିଅନ୍ସ। ବୁଝିହେଲା କି ନାହିଁ? କୋଅପରେସନ୍ ପାଇଁ, କୋଅର୍ଡିନେସନ୍ ପାଇଁ, ବେନିଫିଟ୍ ପାଇଁ, ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ହୋଲସମ୍ ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସେ ହେଉଛି କଲା। ବୁଝିହେଲା କ୍ଲିୟର? ତ ଦେଖ, ଏବେ ଦେଖିବା ମେମ୍ବର। ମେମ୍ବର କେତେ ଜଣ ମେମ୍ବର ଅଛନ୍ତି? ମୁଁ କହିଲି ଏବେ ମେମ୍ବର କେତେ ଜଣ ଅଛନ୍ତି? 8 ଜଣ ଅଛନ୍ତି। ମେମ୍ବର ଯଦି 8 ଜଣ, ନ୍ୟୁ ମେମ୍ବର କିଏ ହେଲା? ଆଫଗାନିସ୍ତାନ। ଆଫଗାନିସ୍ତାନ କେବେ ହେଲା? 2005 ମସିହାରେ ହେଲା। କୋଉତମ ସାମିଟରେ ହେଲା? 13, 13th। Okay, 13, 13। ଦେଖ, ନେକ୍ସଟ ହେଉଛି ଦେଖିବା, ଏଇ ଯେଉଁ ମେମ୍ବର ଅଛନ୍ତି, ଏହାର ସୂତ୍ର ଅଛି। ଏଇ ମେମ୍ବରକୁ ମନେ ରଖିବା ପାଇଁ ହେଲେ ବହୁତ ପିଲା +2ରେ ସାର୍କର ମେମ୍ବର କହିପାରିବେ ନାହିଁ କେତେ ଜଣ ଅଛନ୍ତି, ଏବଂ ଯଦି ବି କହିପାରିବେ, କିନ୍ତୁ 8ଟି ମେମ୍ବର ସେମାନେ କହିପାରିବେ ନାହିଁ। 8ଟି ମେମ୍ବରକୁ ସେମାନେ କହିପାରିବେ ନାହିଁ। ତେଣୁ ମୁଁ 8ଟି ମେମ୍ବର କେମିତି ଆପଣମାନେ, କେମିତି ମୋର ଡିଅର୍ ପିଲାମାନେ, ଡିଅର୍ ଷ୍ଟୁଡେଣ୍ଟସ୍ ମାନେ, ଓପନ୍ ଆଣ୍ଡ ପେଡ୍ ବ୍ୟାଚେସ୍ ପିଲାମାନଙ୍କ ପାଇଁ ମୁଁ କହିଦେଉଛି କେମିତି ଆପଣମାନେ ମନେ ରଖିବେ, ହଜମ କରିବେ ଆମର ହେଉଛି ମେମ୍ବର ଗୁଡ଼ିକ 8ଟି। ଦେଖନ୍ତୁ, ତା ସୂତ୍ର ହେଉଛି MBBSPAIN, MBBS pain. ସୂତ୍ର ହେଉଛି MBBS pain. 1, 2, 3, 4, 5, 6, 7, 8। MBBS ମାନେ ବୁଝିଛ, ଡକ୍ଟର। MBBS ମୁଁ ପଢ଼ୁଛି, MBBS ମନେ ରହିଯିବ। ପେନ୍ ମାନେ ଡକ୍ଟରଙ୍କର ହେଉଛି ପେନ୍। MBBS ଡକ୍ଟରଙ୍କର ପେନ୍, MBBS ଡକ୍ଟରଙ୍କର ଅସୁବିଧା, ପ୍ରୋବ୍ଲେମ୍ସ ମାନେ ହେଉଛି ସମସ୍ୟା। ସେଥିପାଇଁ MBBS pain ମନେ ରହିବ ସୂତ୍ରଟା, MBBS pain. ଏବେ ମୁଁ ଗୋଟେ ଗୋଟେ କରିକି କହିବି ଯେ କାହାର ବା ହେଉଛି ଫୁଲ୍ ଫର୍ମ କେଉଁଠାରେ କେମିତି MBBS ପେନ୍ର। MBBS pen, MBBS pen, MBBS pen. ଦେଖ, ଏମ୍ ଫର୍ ଫାର୍ଷ୍ଟ ଏମ୍ ହେଉଛି ମାଲଦୀପ୍ସ। ଲେଖି ଚାଲନ୍ତୁ, ମାଲଦୀପ୍ସ। ତାପରେ ବି ହେଉଛି ଭୁଟାନ। ତାପରେ ବି ହେଉଛି ଭୁଟାନ ପରେ ହେଉଛି ବାଂଲାଦେଶ, ବାଂଲାଦେଶ। ଏସ୍ ହେଉଛି ଶ୍ରୀଲଙ୍କା। ପି ହେଉଛି ପାକିସ୍ତାନ, ପାକିସ୍ତାନ। ପି ଏ ହେଉଛି ଆଫଗାନିସ୍ତାନ, ଆଫଗାନିସ୍ତାନ। ଓକେ, I ହେଉଛି ଇଣ୍ଡିଆ, ଏନ୍ ହେଉଛି ନେପାଳ। ଲେଖନ୍ତୁ, ଛାପନ୍ତୁ, MBBS pain. ଏହାଠୁ ଆଉ ବେହତରିନ ଇନଫର୍ମେସନ କୋଉଠି ପାଇବେ ନାହିଁ। ବେହତରିନ ଇନଫର୍ମେସନ, ବେହତରିନ। MBBS pen. M for Maldives, B for Bhutan, B for Bangladesh, S for Sri Lanka, P for Pakistan, A for Afghanistan, I for India, N for Nepal. Maldives, Bhutan, Bangladesh, Sri Lanka, Pakistan, Afghanistan, India, Nepal. ଇଏ ହେଉଛି 8 ଜଣ ମେମ୍ବର। ଏବଂ ଆଫଗାନିସ୍ତାନ ହେଉଛି ନୂଆ ହେଲା 2005 ମସିହା 13th annual summit. ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 8ଟି ଅଛନ୍ତି ଦେଶ, କେଉଁ ଦେଶ ଆମ ଇଣ୍ଡିଆ ମ୍ୟାପ୍ର କେଉଁ ପଟରେ ଅଛନ୍ତି। ତାପରେ ଆହୁରି ପୁରାପୁରି ଭଲସେ ମନେ ରହିବ। ଓକେ, ଭଲସେ ମନେ ରହିବ, ଭଲସେ ମନେ ରହିବ। ଦେଖ, ମୁଁ କହିଦେଉଛି, ମୋତେ ତ ଇଣ୍ଡିଆ ମ୍ୟାପ୍ କରି ଆସେନି ଠିକ୍ ସେ। ମୁଁ ଖାଲି ତଳଟା କରିଦେଉଛି, ତୁମେ ଉପରଟା ଭାବିଦେବ। ମୁଁ ଖାଲି ତଳଟା କରିଦେଉଛି, ତୁମେ ଉପରଟା ଭାବିଦେବ। ଦେଖ, ଇଏ है ଇଣ୍ଡିଆ, ଇଏ ହେ ଇଣ୍ଡିଆ। ଉପରଟା ଇମାଜିନ୍ କରିନିଅ, ଉପରଟା ଭାବିଦିଅ ଏମିତି ହେଇଥାଇପାରେ। ତ ଦେଖନ୍ତୁ, ଫାଷ୍ଟ ଏ ଥିଲା MBBS pain, MBBSPAIN। ଖାତାରେ ଲେଖିଛ କୋଉ କୋଉ ଗୁଡ଼ା? MBBS pain, MBBS pain, MBBS ଗୋଟେ, ପେନ୍ ଗୋଟେ। ଆଚ୍ଛା, ଏମ୍ ଫର୍ ମାଲଦୀପ୍ସ। ମାଲଦୀପ୍ସ ମ୍ୟାପ୍ର କୋଉଠି ଅଛି ସମସ୍ତେ ଜାଣିଛନ୍ତି। ଇଏ ହେଉଛି Bay of Bengal, Bay of Bengal। ଇଏ ହେଉଛି ଆରବିଆନ ସି, ଇଏ ହେଉଛି ଇଣ୍ଡିଆନ ଓସେନ୍, ଜାଣିଛ। ଦେଖନ୍ତୁ, ମାଲଦୀପ୍ସ କୋଉଠି ଅଛି? ମାଲଦୀପ୍ସ ଆଖପାଖ ଏଇଆଡ଼େ ଅଛି ମାଲଦୀପ୍ସ। ଏଠି ମାଲଦୀପ୍ସ ରହିଲା। ମାଲଦୀପ୍ସ ପରେ ହେଉଛି ବି ଫର୍ କ'ଣ? ବାଂଲାଦେଶ। ବାଂଲାଦେଶ ପରେ ନା, ବି ଫର୍ ହେଉଛି ଭୁଟାନ। ଭୁଟାନ ପରେ ହେଉଛି ବାଂଲାଦେଶ। ଓକେ, ବି ଫର୍ ହେଉଛି ଭୁଟାନ, ଭୁଟାନ ପରେ ବାଂଲାଦେଶ। ଆଚ୍ଛା, ବି ଫର୍ ମୁଁ କହିଥିଲି ଭୁଟାନ। ତ ଦେଖନ୍ତୁ, ଭୁଟାନ ଯୋଉ ଏଇଆଡ଼େ ରାସ୍ତା ଯେମିତି, ଇଏ ଏଠି ନେପାଳ ଅଛି, ଏଠି ଭୁଟାନ ଏଇପଟର, ଇଏ ହେଉଛି ଭୁଟାନ। ଓକେ, ବାଂଲାଦେଶ କୋଉଠି ଅଛି? ୱେଷ୍ଟ ବେଙ୍ଗଲ ପାଖରେ ଅଛି ଏଇପଟର ବାଂଲାଦେଶ। ବାଂଲାଦେଶ। ଇଏ ହେଉଛି ମାଲଦୀପ୍ସ, ଇଏ ଭୁଟାନ, ଇଏ ବାଂଲାଦେଶ, ଇଏ ହେଉଛି ଶ୍ରୀଲଙ୍କା ତଳେ, ଶ୍ରୀଲଙ୍କା ତଳେ। ତାପରେ ଆସିଲା ହେଉଛି ପାକିସ୍ତାନ। ଏଇ ପାକିସ୍ତାନ ଉପରେ ହେଉଛି ଆଫଗାନିସ୍ତାନ। ପାକିସ୍ତାନ, ଆଫଗାନିସ୍ତାନ, ତାଜାକିସ୍ତାନ, କିର୍ଗିସ୍ତାନ, ଏସବୁ ସେଣ୍ଟ୍ରାଲ ଏସିଆରେ ଯାଉଛି। ଇଏ ହେଉଛି ଆଫଗାନିସ୍ତାନ। ତେଣୁ ଗଲା ମାଲଦୀପ ଗଲା, ଭୁଟାନ ଗଲା, ବାଂଲାଦେଶ ଗଲା, ଆଉ ହେଉଛି ଏଟା କି ହେଲା? ଶ୍ରୀଲଙ୍କା ଗଲା, ପାକିସ୍ତାନ ଗଲା, ଆଫଗାନିସ୍ତାନ ଗଲା, ଇଣ୍ଡିଆ, ଆମର ପ୍ୟାରା ଭାରତ, ଇଣ୍ଡିଆ। ଓକେ, ଇଣ୍ଡିଆ ପରେ ହେଉଛି PA, India ପରେ ହେଉଛି ଏନ୍, ଏନ୍ ହେଉଛି ନେପାଳ। ନେପାଳ ଏଠି ରହିଲା ନେପାଳ। ଛାପ ଛାପ। ଇଏ ହେଉଛି ଇଣ୍ଡିଆ। ଯାହାକୁ ଇଣ୍ଡିଆ ମ୍ୟାପ୍ କରି ଆସେ ଭଲକି, अच्छा से, प्यार से, मोहब्बत से, ସେ ଲେଖ ଆଉ କର ଇଣ୍ଡିଆ ମ୍ୟାପ୍। ତାପରେ ଲେଖ କିଏ କୋଉ ଦେଶ କୋଉଠି ଅଛି। ତାପରେ ମୁଁ କହିଦେବି ଯେ କୋଉ ଦେଶ ଗୁଡ଼ିକର କରେନ୍ସି କ'ଣ। ଛାପ ଛାପ ଛାପ, ସ୍କ୍ରିନସଟ୍ ନିଅ। କୋଉ ଦେଶ ଗୁଡ଼ିକର କରେନ୍ସି କ'ଣ ଅଛି ମୁଁ ପୁରା ଡିଟେଲ ମାନରେ କହିଦେବି, ଦେଖନ୍ତୁ। ଆକୁ ଲେଖିଲ ତ? ଦେଖ, ଏଇପଟରେ ଲେଖ କଣ୍ଟ୍ରି ନେମ୍, ଏଇପଟରେ ଲେଖ SAARC country name, SAARC, SAARC, SAARC country name। ଏପଟରେ ଲେଖ କରେନ୍ସି, କରେନ୍ସି ମୁଦ୍ରା। ଗୋଟେ ପଟରେ ଲେଖ କଣ୍ଟ୍ରି ନେମ୍, ଆଉ ଗୋଟେ ପଟରେ ଲେଖ କରେନ୍ସି। ଦେଖ, MBBS pain ତ ମାଲଦୀପ୍ସ ଗୋଟେ, ମାଲଦୀପ୍ସ, ଭୁଟାନ, ମାଲଦୀପ୍ସ ପରେ ଭୁଟାନ, ତାପରେ ହେଉଛି ବାଂଲାଦେଶ। ମାଲଦୀପ୍ସ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା। MBBS pain, P ରହୁଛି ପାକିସ୍ତାନ, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ନେପାଳ। ଲେଖିଲେ? ଲେଖିଲେ କି ନାହିଁ? ମାଲଦୀପ୍ସ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ନେପାଳ। ୟାଙ୍କର କରେନ୍ସି ଲେଖନ୍ତୁ। ଦେଖନ୍ତୁ, ଆମର କରେନ୍ସି ରୁପିଜ୍, ଆମର କରେନ୍ସି ହେଉଛି ରୁପିଜ୍। ସେମିତି ଦେଖନ୍ତୁ, ଏ ଭିତରେ ରୁପିଜ୍ କାର କାର? ଶ୍ରୀଲଙ୍କାର ହେଉଛି ରୁପିଜ୍ କୁହନ୍ତି କରେନ୍ସି ହେଲା, କରେନ୍ସି ଶ୍ରୀଲଙ୍କାର ରୁପିଜ୍। ଦେନ୍ ହେଉଛି ପାକିସ୍ତାନର ବି ହେଉଛି ରୁପିଜ୍ କୁହନ୍ତି, ରୁପିଜ୍ ତାଙ୍କର ହେଉଛି କରେନ୍ସି। ସେମିତି ହେଉଛି ଇଣ୍ଡିଆର ବି ରୁପିଜ୍, ରୁପିଜ୍। ନେପାଳର ହେଉଛି ରୁପିଜ୍। ରୁପିଜ୍ କେତେଟା ହେଲା? ଶ୍ରୀଲଙ୍କା, ପାକିସ୍ତାନ, ଇଣ୍ଡିଆ, ନେପାଳ। ଓକେ, ଶ୍ରୀଲଙ୍କାରେ ହେଉଛି ରୁପିଜ୍, ପାକିସ୍ତାନରେ ରୁପିଜ୍, ଇଣ୍ଡିଆରେ ହେଉଛି ରୁପିଜ୍, ନେପାଳରେ ହେଉଛି ମଧ୍ୟ ରୁପିଜ୍ ବା ରୁପି। ଆଚ୍ଛା, ଆମର ହେଉଛି ଲେଖନ୍ତୁ, ଆଉ କ'ଣ ରହିଲା? ଏଇଟା ରହିଲା ଆଫଗାନିସ୍ତାନ। ଲେଖନ୍ତୁ ଆଫଗାନି, ଆଫଗାନିସ୍ତାନ ଲେଖନ୍ତୁ ଆଫଗାନି। ଆଫଗାନିସ୍ତାନ ହେଉଛି ଆଫଗାନି, ଆଫଗାନି। ବାଂଲାଦେଶରେ ସମସ୍ତେ ଜାଣିଛନ୍ତି ପ୍ୟାରା, ପ୍ୟାର ସେ ଜାଣିଛ, ଟାକା, ଟାକା। ମାଲଦୀପ୍ସରେ ଲେଖନ୍ତୁ, ମାଲଦୀପ୍ସରେ ହେଉଛି ରୁଫିଆ, ରୁଫିଆ, RUFIYA, ରୁଫିଆ, RUFIYA। ଆଉ ଗୋଟେ ପି ଲଗେଇ ଦିଅ, ରୁଫିଆ, ୟା ଲମ୍ବିଯିବ ୟା। ଏବଂ ହେଉଛି ଏନଗଲଟ୍ରମ୍ ହେଉଛି ଭୁଟାନର, NGULTRUM, ଏନଗାଲଟ୍ରମ୍, NGULTRUM। ଏହା ହେଉଛି କରେନ୍ସି, ଏଟା ହେଉଛି ସାର୍କ କଣ୍ଟ୍ରି। ଦେଖ, ମାଲଦ୍ୱୀପ୍ସରେ କ'ଣ ହେଲା? ରୁପିଆ। ଭୁଟାନ ଏନଗାଲଟ୍ରମ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ସମୟ ପଡ଼େ ଏନଗାଲଟ୍ରମ୍। ବାଂଲାଦେଶରେ ହେଉଛି ଟାକା, ଶ୍ରୀଲଙ୍କା ହେଉଛି ରୁପି, ପାକିସ୍ତାନ ରୁପି, ଆଫଗାନିସ୍ତାନ ଆଫଗାନି, ଇଣ୍ଡିଆ ରୁପି, ନେପାଳ ରୁପି। ଦେଖ, ଏମିତି ତ ମୁଁ ତମକୁ ଫର୍ମୁଲା ଦେଇଦେଲି, MBBS pain ମନେ ରହିଯିବ। ତ ରୁପି କେମିତି ମନେ ରଖିବେ ବା ତାର କରେନ୍ସି କେମିତି ମନେ ରଖିବେ? ଦେଖନ୍ତୁ, ଏକରେ ତ ହେଉଛି ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା। ଦେଖ, India, Pakistan, Sri Lanka, Nepal, India, Pakistan, Sri Lanka, Nepal. Map ମନେ ରଖିବେ, ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ରୁପି ମନେ ରହିଲା। ଆଫଗାନର ଆଫଗାନି ମନେ ରହିଯିବ। ଓକେ, ବାଂଲାଦେଶର ହେଉଛି ଢାକା, ଟାକା ମନେ ରଖିବେ, ଢାକା ତାର ହେଉଛି କ୍ୟାପିଟାଲ, ଟାକା ହେଉଛି କରେନ୍ସି। ଓକେ, ଆଉ ମାଲଦ୍ୱୀପରେ ମନେ ରଖିବେ ହେଉଛି ରୁଫିଆ, ରୁଫିଆ। ଏବଂ ଯେଟା ଭୁଟାନ ହେଉଛି ଏନଗାଲଟ୍ରମ୍। ମନେ ରହିବ କି ନାହିଁ? ମନେ ରହିବ, ବାସ୍। ନେକ୍ସଟ ଦେଖିବା ଆମେ ଯେ name of the advisory country of SAARC. ଏଇ ଯେଉଁ 8 ଜଣ ରହିଲେ କଣ୍ଟ୍ରି, 8 ଜଣ ଯେଉଁ ରହିଲେ ଆମର ହେଉଛି ନେସନ୍, ଏଇ ଭିତରୁ କୋଉ ଆଉ ଏଇ ଯେଉଁ ଆଠଟା ହେଉଛି କଣ୍ଟ୍ରିକୁ ଆଡ଼ଭାଇସ୍ ଦେବା ପାଇଁ, ଉପଦେଶ ଦେବା ପାଇଁ, କୋଉଟା ଠିକ୍, କୋଉଟା ଭୁଲ, କ'ଣ ଉଚିତ, କ'ଣ ଅନୁଚିତ, ସେ ଆଡ଼ଭାଇସ୍ ଦେବା ପାଇଁ କି ପ୍ରକାର ଆଉ କେଉଁ କେଉଁ ମେମ୍ବର ଅଛନ୍ତି ଏବଂ କେତେ ଜଣ ମେମ୍ବର ଅଛନ୍ତି? ଲେଖନ୍ତୁ ଯେ 9 ଜଣ କଣ୍ଟ୍ରି ଅଛନ୍ତି, ନାଇନ୍ କଣ୍ଟ୍ରି, ନାଇନ୍ କଣ୍ଟ୍ରି। ଦେଖନ୍ତୁ, nine country are the advisory members of the SAARC. Heading କରନ୍ତୁ, nine country of the advisory member of the SAARC. ଏଇ ମେମ୍ବରଙ୍କ ନାଁ ଲେଖି ଦିଅନ୍ତୁ। ନାଇନ୍ କଣ୍ଟ୍ରି ହେଉଛି ଆଡଭାଇଜରୀ ମେମ୍ବର, ତଦାରଖ କରିବେ, ଦେଖିବେ, ଚେକ୍ କରିବେ। କେତେ ଜଣ country? Nine country, nine country, nine country. ଦେଖ, ଫାର୍ଷ୍ଟ ହେଉଛି Australia, China, Iran, Australia, China, Iran, Japan, UK, USA। କେତେ ହେଲା ଦେଖନ୍ତୁ, ଅଷ୍ଟ୍ରେଲିଆ ହେଲା, ଚାଇନା ହେଲା, ଇରାନ ହେଲା, ଜାପାନ ହେଲା, ୟୁକେ ହେଲା, ୟୁଏସଏ ହେଲା। ଦେନ୍ ହେଉଛି ଆମର ସାଉଥ କୋରିଆ ହବ 7 ନମ୍ବରରେ, ଏସ୍ କୋରିଆ। 8 ନମ୍ବର ହେଉଛି ମିଆଁମାର, 9 ନମ୍ବରରେ ହେଉଛି ମରିସସ୍, ମରିସସ୍। ଦେଖନ୍ତୁ କେତେଟା ଅଛି, ଅଷ୍ଟ୍ରେଲିଆ ହେଲା, ଚାଇନା ହେଲା, ଇରାନ ହେଲା, ଜାପାନ ହେଲା, ୟୁକେ, ୟୁଏସଏ, ଦେନ୍ ହେଉଛି ସାଉଥ କୋରିଆ, ଓକେ, ଦେନ୍ ହେଉଛି କ'ଣ ହେଲା, ମରିସସ୍, ଆଉ ହେଉଛି ମିଆଁମାର ବା ମିଆଁମାର, ମରିସସ୍। ଏଗୁଡ଼ା ହେଉଛି advisory member of the SAARC, advisory member of the SAARC, okay. Australia, China, India, Japan, UK, USA. UK ମାନେ ହେଉଛି ବ୍ରିଟେନ, ବ୍ରିଟେନ ବା ତାକୁ କହୁଛି ଇଂଲଣ୍ଡ, ଇଂଲଣ୍ଡ। ଦେଖନ୍ତୁ, ବ୍ରିଟେନ, ଇଂଲଣ୍ଡ ବା ହେଉଛି ୟୁକେ ସେମ୍, ଓକେ। ତାର କ୍ୟାପିଟାଲ କୋଉଠି? ଲଣ୍ଡନ, ଓକେ, ଲଣ୍ଡନ। ଏବଂ ୟୁକେ ମଧ୍ୟ ତିନିଟା ଚାରିଟା ଦେଶର ସମ୍ମିଶ୍ରଣ, ଚାରିଟା। ଗୋଟେ ହେଉଛି ଗ୍ରେଟ୍ ବ୍ରିଟେନ, ଆଉ ଗୋଟେ ହେଉଛି ଇଂଲଣ୍ଡ, ଆଉ ଗୋଟେ ସ୍କଟଲାଣ୍ଡ, ଆଉ ଗୋଟେ ହେଉଛି, ସରି, ୱେଟ୍ ଟିକେ, ଆମର ହେଉଛି ୟୁକେ ହେଉଛି ଚାରିଟା ଦେଶର ସମ୍ମିଶ୍ରଣ, ଚାରିଟା। ଗୋଟେ ହେଉଛି ଇଂଲଣ୍ଡ, ଆଉ ଗୋଟେ ହେଉଛି ସ୍କଟଲାଣ୍ଡ, ଆଉ ଗୋଟେ ହେଉଛି ୱେଲ୍ସ, ଇଂଲଣ୍ଡ, ସ୍କଟଲାଣ୍ଡ, ୱେଲ୍ସ, ଆଉ ଗୋଟେ ହେଉଛି ନର୍ଥ ଆୟାରଲାଣ୍ଡ, ନର୍ଥ ଆୟାରଲାଣ୍ଡ। ୟୁକେ ଯୋଉ ଅଛି, ୟୁନାଇଟେଡ୍ କିଙ୍ଗଡମ, ୟୁନାଇଟେଡ୍ କିଙ୍ଗଡମ ମାନେ ଚାରିଟା ଦେଶର ୟୁନିଟ୍, ଚାରି ଦେଶର ସମ୍ମିଶ୍ରଣ। ଗୋଟେ ହେଉଛି ଇଂଲଣ୍ଡ, ସ୍କଟଲାଣ୍ଡ, ୱେଲ୍ସ, ନର୍ଥ ଆୟାରଲାଣ୍ଡ। ବୁଝିହେଲା? ଏହା ଥିଲା ସାର୍କର ଇନଫର୍ମେସନ। ତାପରେ ଆମେ ଦେଖିବା, ଲେଖିଲ ତ ଏଗୁଡ଼ା? ଯେ ଲେଖିନି, ଭିଡ଼ିଓକୁ ପଜ୍ କରିକି ଲେଖିଦେବେ, ପଜ୍ କରିକି। ନେକ୍ସଟ ହେଉଛି ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ଯେଟା ଯେ ଆମର କ'ଣ କହୁଥିଲି, ଆତଙ୍କବାଦର ବିରୋଧ ବା ସନ୍ତ୍ରାସବାଦର ବିରୋଧ, ସନ୍ତ୍ରାସବାଦର ବିରୋଧ ବା ଆତଙ୍କବାଦର ବିରୋଧ। ଦେଖନ୍ତୁ, ଟୋଟାଲ ୱାର୍ଲଡରେ, ଅଲସୋ ଇଣ୍ଡିଆରେ, ଟୋଟାଲ ୱାର୍ଲଡରେ ବା ଇଣ୍ଡିଆରେ ଦେଖିବା ପାଇଁ ଗଲେ ସାଧାରଣତଃ କ'ଣ ହେଇଥାଏ ନା ହେଉଛି ଦୁଇଟି ଜିନିଷ ବହୁତ ହିଁ ଏଫେକ୍ଟ ପକାଇଥାଏ, ଦୁଇଟି ଜିନିଷ ବହୁତ ହେଉଛି ପ୍ରଭାବିତ ପକାଇଥାଏ, ଅଧିକା ମାତ୍ରାରେ ପ୍ରଭାବିତ କରିଥାଏ। କାହାକୁ କରିଥାଏ ନା ହେଉଛି ଆମର ଇଣ୍ଡିଆକୁ, ଆମର ହେଉଛି ଭାରତକୁ, ଏଜ୍ ୱେଲ୍ ଏଜ୍ ୱାର୍ଲଡକୁ। ତ ସେଇ ଯେଉଁ ଦୁଇଟା ଜିନିଷ ହେଉଛି ଗୋଟେ ଆତଙ୍କବାଦ ବା ସନ୍ତ୍ରାସବାଦ, ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ହେଉଛି ଗ୍ଲୋବାଲ ୱାର୍ମିଂ। ଗୋଟେ ଆତଙ୍କବାଦ, ଆଉ ଗୋଟେ ହେଉଛି ଗ୍ଲୋବାଲ ୱାର୍ମିଂ। ବୁଝିହେଲା କି ନାହିଁ? ଦେଖନ୍ତୁ, ଆତଙ୍କବାଦ ମାନେ କ'ଣ? ଆତଙ୍କବାଦ ହେଉଛି ଯିଏ ବା ଯେଉଁ ଗୋଷ୍ଠୀ, ଯେଉଁ ଗ୍ରୁପ୍ସ ଆମେ କହୁଛେ ବା ଯେଉଁ ସଂଗଠନ ହତ୍ୟା, ଅପହରଣ, ହିଂସା ଏଇସବୁ ଉପରେ ବିଶ୍ୱାସ କରେ, ତାକୁ ଆମେ କ'ଣ କହୁଛେ ନା ଆତଙ୍କବାଦୀ ଗୋଷ୍ଠୀ, ଆତଙ୍କବାଦ ବା ସନ୍ତ୍ରାସବାଦ ଗୋଷ୍ଠୀ। ଦେଖନ୍ତୁ, ଆତଙ୍କବାଦ ହେଉଛି ଦେଖିବା ପାଇଁ ଗଲେ ତାଙ୍କର ଲକ୍ଷ୍ୟ ହେଉଛି କ'ଣ ନା ହେଉଛି ମାନେ ଶୋଷଣ କରିବା, ଅନ୍ୟାୟ କରିବା, ଚୋରି କରିବା, ଡକାୟତ କରିବା ଏବଂ ମାନେ କ'ଣ ହିଂସା କରିବା। ହିଂସାରୁ ମାନେ ହିଂସା ଉପରେ ହେଉଛି ବଶବର୍ତ୍ତୀ ରହିବା, ମାନେ ଅହିଂସାରୁ ହେଉଛି କ'ଣ ଦୂରେଇ ରହିବା। ଓକେ, ଯାହାଫଳରେ କି ଆମର ଯେମିତିକି ମୁମ୍ବାଇରେ ତାଜ ହୋଟେଲ ଆକ୍ରମଣ ହଉ କି କାର୍ଗିଲ ୱାର ହଉ କି ବିଭିନ୍ନ ପ୍ରକାର ଯେଉଁ ଆମର ହେଉଛି ହେଇଛି, ଆମର ହେଉଛି ଆକ୍ରମଣ ହେଇଛି ଭାରତ ଉପରେ ବା ବିଭିନ୍ନ ପ୍ରକାର ଧ୍ୱଂସ ହେଇଛି ବାଇ ଦି ଟେରୋରିଷ୍ଟ ଗ୍ରୁପ୍ସ, ତ ତାହା ହେଉଛି ଆମର ସମଗ୍ର ବିଶ୍ୱ ଅର୍ଥାତ୍ ସମଗ୍ର ଭାରତକୁ ସେ ହେଉଛି ଧ୍ୱଂସ କରିଦେଇଛି। ସେଥିପାଇଁ ବୈଦେଶିକ ନୀତିର ମୂଳ ଲକ୍ଷ୍ୟ ହେଉଛି ସିଏ କ'ଣ କରିବ ନା ହେଉଛି ଆତଙ୍କବାଦ ବା ସନ୍ତ୍ରାସବାଦ ଠାରୁ କ'ଣ ହେବ ନା ହେଉଛି ଦୂରେଇକି ରହିବ, ଅଲଗା ହେଇକି ରହିବ, ସେପାରେଟ୍ ହେଇକି ରହିବ। ଓକେ, ଏହା ଥିଲା ଇନଫର୍ମେସନ୍। ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ମନେ ରଖନ୍ତୁ ଦୁଇଟା ଜିନିଷ ହେଉଛି global warming and terrorism are the most important influencing negative point of India as well as world. Okay, ତ ସେଥିପାଇଁ ଇଣ୍ଡିଆରେ, ସରି, ଭାରତର ବୈଦେଶିକ ନୀତିରେ ସନ୍ତ୍ରାସବାଦର ବିରୋଧ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ନେଗେଟିଭ୍ ପଏଣ୍ଟ ବା ହେଉଛି ବିରୋଧ କରିବା ହେଉଛି ଗୋଟେ ଭଲ ପଏଣ୍ଟ। କାହାର ନା ହେଉଛି ବୈଦେଶିକ ନୀତିରେ। ତ ଆଶା କରାଯାଉଛି ଏ ଯେଉଁ 26 ମିନିଟ୍ର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ, 30 ମିନିଟ୍ର କ୍ଲାସ୍ଟି ଭଲ ଲାଗିଥିବ। ଖାଲି ସାର୍କ ଉପରେ ଆପଣମାନେ ଡିଟେଲ୍ଡ ଇନଫର୍ମେସନ୍ ପାଇଗଲେ। ଯଦି ପରୀକ୍ଷାରେ ପଡ଼ିବ ଯେ ସାର୍କ କ'ଣ, South Asian Association for Regional Cooperation। ଯଦି ପରୀକ୍ଷାରେ ପଡ଼ିବ ଏହାର ହେଡ଼କ୍ୱାର୍ଟର କେଉଁଠି, କାଠମାଣ୍ଡୁ, ନେପାଳ କହିବେ। ଯଦି ପଡ଼ିବ ଏହାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, 1985 ମସିହାରେ ହେଇଥିଲା। କେଉଁଠି ହେଇଥିଲା ନା ଢାକା ସିଟି, ବାଂଲାଦେଶରେ ହେଇଥିଲା। ଯଦି ପଡ଼ିବ ଏହାର ମେମ୍ବର କେତେ ଜଣ, ମେମ୍ବର ଲେଖିବେ ଆଠ ଜଣ। ନୂଆ ମେମ୍ବର କ'ଣ? ଯଦି ନୂଆ ମେମ୍ବର ପରୀକ୍ଷାରେ ପଡ଼ିଲା, କ'ଣ ଲେଖିବେ ନା ହେଉଛି ଆଫଗାନିସ୍ତାନ। କେବେ ହେଇଥିଲା? 2005 ମସିହାରେ ହେଇଥିଲା। 13ତମ ହେଉଛି ବା 13th number ହେଉଛି ଆମର ଆନୁଆଲ୍ ସମିଟ୍ ହେଇଥିଲା। ଏହାର ହେଉଛି ଲକ୍ଷ୍ୟ କ'ଣ, ଅବଜେକ୍ଟିଭ କ'ଣ ନା ହେଉଛି ଟୁ ପ୍ରମୋଟ ବା to cooperate among the South Asian region କହିପାରିବେ। ଏବଂ ଏଇ ଯେଉଁ ମେମ୍ବର ଅଛନ୍ତି, ଆଠ ଜଣ ମେମ୍ବରଙ୍କ ନାଁ କ'ଣ? ସୂତ୍ର ମନେ ରଖିବେ, MBBS pen, MBBS pen, MBBS pen। କ'ଣ ନା ହେଉଛି ମାଲଦ୍ୱୀପ, ଭୁଟାନ, ଦେନ୍ ହେଉଛି ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ଦେନ୍ ହେଉଛି ନେପାଳ। ମନେ ରହିଯିବ। ଏବଂ ଏହାର ଯେଉଁ ଆଡ଼ଭାଇଜର ମେମ୍ବର ଅଛନ୍ତି ନଅ ଜଣ, ତାକୁ ମନେ ରଖିବେ। ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଆତଙ୍କବାଦ ବିରୋଧରେ। ଆଶା କରାଯାଉଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଦୟାକରି ଯଦି ଭଲ ଲାଗିଛି ତାହେଲେ ଏଇ ଯେଉଁ ଭିଡ଼ିଓ ଚାଲୁଛି, ଗୋଟେ ଲାଇକ୍ ଚିହ୍ନ ଅଛି, ଲାଇକ୍ ଦେବେ ଏବଂ ଆପଣମାନଙ୍କର ପ୍ୟାର ଚ୍ୟାନେଲକୁ, ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେଇକି ନୋଟିଫିକେସନକୁ ଅଲ୍ କରିଦେବେ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଇଁ ଏତିକି। Thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।